ପିଲାଙ୍କ ଟୀକାକରଣ। ନମସ୍କାର, ଆଜି ଆମେ ଆଲୋଚନା କରିବା ଶିଶୁଙ୍କୁ ଜନ୍ମ ପରେ କେଉଁ ମାସରେ କେଉଁ ଟୀକା ଦେବା ଆବଶ୍ୟକ। ଚାଲନ୍ତୁ ଭିଡିଓର ଆରମ୍ଭ କରିବା। ଶିଶୁର ଜନ୍ମର 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ପ୍ରଥମ ଦିନରେ ଶିଶୁକୁ ବ୍ୟାସିଲସ୍ କାଲାମେଟ୍ ଗୁଏରିନ୍ ଅର୍ଥାତ୍ ବିସିଜି, ଓରାଲ ପୋଲିଓ ଟୀକା ଅର୍ଥାତ୍ ଓପିଭି ଡୋଜ୍ ଏବଂ ହେପାଟାଇଟିସ୍ ବି ଜନ୍ମ ଡୋଜ୍ ଦିଆଯାଇଥାଏ। ଶିଶୁଟି 6 ସପ୍ତାହ ହୋଇଯିବା ବେଳେ ସେତେବେଳେ ତାକୁ ଓପିଭି, ପେଣ୍ଟାଭାଲେଣ୍ଟ, ରୋଟା ଭାଇରସ ଟୀକା ଅର୍ଥାତ୍ ଆରଭିବି, ନିଷ୍କ୍ରିୟ ପୋଲିଓ ଟୀକା ତଥା ଏଫଆଇପିଭିର ଆଂଶିକ ଡୋଜ୍, ନିମୋକୋକାଲ କଞ୍ଜୁଗେଟ୍ ଟୀକା ଅର୍ଥାତ୍ ପିସିଭି ଦିଆଯାଇଥାଏ। ଶିଶୁଟି ଯେତେବେଳେ 10 ସପ୍ତାହ ହୋଇଯାଇଥାଏ, ସେତେବେଳେ ତାକୁ ଓପିଭି, ପେଣ୍ଟାଭାଲେଣ୍ଟ, ରୋଟା ଭାଇରସ ଟୀକା ଅର୍ଥାତ୍ ଆରଭିବି ଟୀକା ଦିଆଯାଇଥାଏ। ଶିଶୁଟି ଯେତେବେଳେ 14 ସପ୍ତାହର ହୋଇଯାଏ, ତାକୁ ଓପିଭି, ପେଣ୍ଟାଭାଲେଣ୍ଟ, ପୋଲିଓ ଟୀକା ଅର୍ଥାତ୍ ଏଫଆଇପିଭି, ରୋଟା ଭାଇରସ ଅର୍ଥାତ୍ ଆରଭିବି, ନିମୋକୋକାଲ କଞ୍ଜୁଗେଟ୍ ଟୀକା ଅର୍ଥାତ୍ ପିସିଭି ଟୀକା ଦିଆଯାଇଥାଏ। ଶିଶୁକୁ 9ରୁ 12 ମାସରେ ମିଳିମିଳା ଏବଂ ରୁବେଲା ରୋଗ ପାଇଁ ଏମ୍ଆର୍, ଜେଇ, ପିସିଭି ବୁଷ୍ଟର ଟୀକା ଦିଆଯାଇଥାଏ। 16 ମାସରୁ 24 ମାସରେ ଶିଶୁକୁ ଏମ୍ଆର୍, ଜେଇ, ଡିପଥେରିଆ, ପର୍ଟୁସିସ୍ ଏବଂ ଟିଟାନସ୍ ଅର୍ଥାତ୍ ଡିପିଟି ବୁଷ୍ଟର, ଓପିଭି ବୁଷ୍ଟର ଦିଆଯାଇଥାଏ। ପିଲାଟି ଯେତେବେଳେ 5ରୁ 6 ବର୍ଷ ବୟସର ହୋଇଯାଏ, ସେତେବେଳେ ତାକୁ ଡିପିଟି ବୁଷ୍ଟରର ଦ୍ୱିତୀୟ ଟୀକା ଦିଆଯାଏ। 10 ବର୍ଷ ବୟସରେ ପିଲାଙ୍କୁ ଟିଟାନସ୍ ଏବଂ ଡିପଥେରିଆ ଟୀକା ଦିଆଯାଇଥାଏ ଏବଂ ଯଦି ଆପଣଙ୍କର ପିଲା ଝିଅ, ତେବେ ତାଙ୍କୁ ଏଚପିଭି ଟୀକା ଦିଆଯିବା ଉଚିତ। ଏହା ଏକ ଏମିତି ଭୂତାଣୁ ଯାହା ଗର୍ଭାଶୟ କର୍କଟ ପାଇଁ ଦାୟୀ। ଏହି ଟୀକା 9ରୁ 14 ବର୍ଷ ବୟସର ପ୍ରତ୍ୟେକ ଝିଅମାନଙ୍କୁ ଦିଆଯିବା ଉଚିତ। ଯେତେବେଳେ ପୁଅ ଏବଂ ଝିଅମାନେ 16 ବର୍ଷ ବୟସର ହୋଇଯିବେ, ସେତେବେଳେ ସେମାନଙ୍କୁ ଡିପଥେରିଆ ଅର୍ଥାତ୍ ଟିଡି ଟୀକା ଦିଆଯାଇଥାଏ। ତେବେ ଏହା ହେଉଛି ସୂଚନା ଯେ କେଉଁ ମାସରେ କିମ୍ବା କେଉଁ ବୟସରେ ପିଲା କେଉଁ ଟୀକା ପାଇବା ଉଚିତ। ଆଜିକାଲି ଆମେ ଜାଣିଛୁ ଯେ ରୋଗ ବହୁତ ବୃଦ୍ଧି ପାଇଗଲାଣି, ତେଣୁ ଶିଶୁକୁ ଠିକ୍ ସମୟରେ ଟୀକାକରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଶା କରୁଛୁ ଆପଣ ନିଶ୍ଚିତ ଭାବରେ ଏହି ଭିଡିଓରୁ ଉପକୃତ ହୋଇଥିବେ। ଆସନ୍ତା ସପ୍ତାହରେ ଆମକୁ ଆପଣଙ୍କର ଅନୁଭୂତି ଅବଶ୍ୟ ଜଣାଇବେ। ଧନ୍ୟବାଦ।